ଆଉ କେତେ ଦିନ ଏମିତି ଚୁପ୍ ବସିବା? ଆଉ କେତେ ଦିନ ମୁହଁରେ ଲାଜ ଓ ପେଟରେ ଭୋକ ରଖି ବାଟ ଚାଲିବା? ଆଉ କେତେ ଦିନ ତେଲିଆ ମୁଣ୍ଡରେ ତେଲ ଓ ବୋଝ ଉପରେ ଲଳିତା ବିଡ଼ାର ନ୍ୟାୟକୁ ଆପଣେଇବା? ହଁ ଆଜ୍ଞା, ସରକାରୀ କର୍ମଚାରୀଙ୍କୁ ଭେଟି ଉପରେ ଭେଟି, ପ୍ରମୋସନ୍ ଉପରେ ପ୍ରମୋସନ୍, 11% ଡିଏ ବଢ଼େଇଲ, ଭଲ କଲ, ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ସ୍ୱାଗତ କରୁଛୁ। କିନ୍ତୁ ଆମ ଉପରେ କାହିଁକି ଏତେ ପ୍ରହାର? ଆମ ଉପରେ କାହିଁକି ଏତେ ନିର୍ଯାତନା? ଆନ୍ଦୋଳନ ତ ଆମେ ବହୁତ କଲୁଣି। ଏମିତିକି କରୋନା କାଳରେ ଏଇ ଡିଜିଟାଲ ଆନ୍ଦୋଳନକୁ 3 ବର୍ଷ ବିତିଗଲାଣି, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି, ଆଶ୍ୱାସନା ଏଠି ପାଣିର ଗାର ପାଲଟିଛି। ଆମ ଚୁକ୍ତିଭିତ୍ତିକ ନିରୀହ କର୍ମଚାରୀମାନେ ଏଠି ଭକୁଆ ସାଜିଛନ୍ତି। ହଁ ଆଜ୍ଞା, ଆମ ରାଜ୍ୟ ଓଡ଼ିଶା ବିକାଶ ଓ ସେବାର ନିଦର୍ଶନ ପାଲଟିବା ସମୟରେ ଯେଉଁମାନେ ଏହି ବିକାଶ ଓ ସେବାର ସାରଥୀ, ସେମାନେ ଏଠି 8880 ଟଙ୍କାରେ, ଯେଉଁଥିରୁ ପ୍ରାୟ 2000 ଟଙ୍କା କଟିଯାଏ, ସେଥିରେ ପିଲା ଛୁଆ, ବାପା ମା, ରୋଗ ବା ଘର ଭଡ଼ା ଚଳେଇବା ସମ୍ଭବ କି? ଆପଣମାନେ ଟିକେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଘୋର କଳିକାଳ, ସରକାରଙ୍କ ବୁଦ୍ଧି ଏଠି ବିପରୀତ। ହଁ ଆଜ୍ଞା, ଏଇ 11% ଡିଏ ବୃଦ୍ଧି ଶୁଣି ଆମ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କୌଣସି ଘୋଷଣା ପ୍ରସଙ୍ଗରେ ନ ଶୁଣି ସାରା ରାଜ୍ୟର ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରତ୍ୟେକ ବିଭାଗର, ସେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଜୁନିୟର ଆସିଷ୍ଟାଣ୍ଟ, ନର୍ସ ପର୍ଯ୍ୟନ୍ତ ସମସ୍ତେ ଏବେ ରକ୍ତମୁଖା। ଯଦି ଦଶହରା ପୂର୍ବରୁ ଆମ ପାଇଁ କିଛି ନ କର, ତେବେ ଆମେ ଚରମ ପନ୍ଥା ଅବଲମ୍ବନ କରିବୁ। ହଁ ଆଜ୍ଞା, ଶୁଣନ୍ତୁ ଆମ ଭଉଣୀ କ'ଣ କହୁଛନ୍ତି।
ଅନିତା ବେହେରା, OGC ଆମର ଏମ୍ପ୍ଲୟି, ଓଡ଼ିଶା କର୍ମଚାରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନର।
ଆଜ୍ଞା, କହିବେ ଆଜି କ'ଣ ବୈଠକ ଆଜି ବସିଥିଲା ଗୋପାଳଜୀ ମନ୍ଦିରରେ?
ଆଜି ବୈଠକ ବସିଛି ଏଥିପାଇଁ କି ଯେ ଦେଖନ୍ତୁ, ଆମେ 3 ବର୍ଷ ହେଲା ଆନ୍ଦୋଳନ କରିଆସୁଛୁ। ଆମକୁ ଚୁକ୍ତିଭିତ୍ତିକ କର୍ମଚାରୀରେ ଆମେ ନିଯୁକ୍ତି ପାଇଛୁ, ଯେଉଁମାନେ କି 2013 ପରେ ରୁଲ୍ ଅନୁସାରେ ଆମେ ନିଯୁକ୍ତି ପାଇଛୁ। 6 ବର୍ଷ ପରେ ଆମେମାନେ ରେଗୁଲାର ହେବୁ। କିନ୍ତୁ ଦେଖନ୍ତୁ, 6 ବର୍ଷ ପରେ ରେଗୁଲାର ହେଲେ ବି ଆମେମାନେ ଆଜିକା ଦେଖନ୍ତୁ, ଆଜିକା ଡେଟ୍ରେ 8000 ଟଙ୍କାରେ, 8880 ଟଙ୍କାରେ ଗୋଟେ କର୍ମଚାରୀ ଚଳିବା, ଆପଣ ବି ନିଜେ ଭାବନ୍ତୁ କେତେ କଷ୍ଟଦାୟକ। କାରଣ ପେଟ୍ରୋଲ ରେଟ୍ କେତେ ହେଲାଣି, ପରିବା ରେଟ୍ କେତେ ହେଲାଣି, ତା ସହିତ ଆମର ଘର ଭଡ଼ା ଅଛି, ତା ସହିତ ପରିବାର ଚଳେଇବାକୁ ବି ମଧ୍ୟ ଅଛି। ଆପଣ ଦେଖନ୍ତୁ, ଆମର 8880ରୁ ଡିଡକ୍ସନ୍ ହେଇଯାଉଛି। ଏବେ ଡିକ୍ଲେୟାର କଲେ GIS 2000 ଟଙ୍କା ଆମର ଡିଡକ୍ସନ୍ ହେବ। ତାପରେ 800 NPS ବାବଦକୁ 10% କଟିଯିବ। ତାପରେ ଆମର ରହିଲା ଯେଉଁମାନେ ଯଦି ଫେଷ୍ଟିଭାଲ୍ ଆଡ଼ଭାନ୍ସ ରହିଥିବେ, 2000 ଟଙ୍କା କଟିଦେବ। ତାପରେ ଆପଣ ଭାବନ୍ତୁ, 8880ରୁ ଯେତେବେଳେ 4000 ପ୍ଲସ୍ ଆମର ଡିଡକ୍ସନ୍ ହେଇଯାଉଛି, ଆମେ ଆଉ କେତେ ଟଙ୍କା ମାନେ ଦରମା ପାଇବୁ, କେତେ ଟଙ୍କାରେ ଚଳିବୁ? ଏବେ ବି ଦେଖନ୍ତୁ, ସରକାର ଆମର 11% ଏବେ DA declare କଲେ ରେଗୁଲାର ଏମ୍ପ୍ଲୟୀମାନଙ୍କ ପାଇଁ, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାର ଆମକୁ ମଧ୍ୟ 5T ସଚିବ ଆମକୁ ଡାକିକି ଡିସ୍କସନ୍ କରିଥିଲେ ଏବଂ କହିଥିଲେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଜଲ୍ଦି ଗୋଟେ ଭଲ ସୂଚନା ଦେବେ। କିନ୍ତୁ
କ'ଣ ଆପଣ ଦାବି ରଖୁଛନ୍ତି କ'ଣ?
ଆମର ଦାବି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ। କିନ୍ତୁ ଯେହେତୁ 5T ସଚିବ କହିଛନ୍ତି ଯେ ତୁମମାନଙ୍କର କିଛି ଭଲ, ତୁମକୁ ଗୋଟେ ଦଶହରା ପୂର୍ବରୁ କିଛିଟା ଭଲ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭେଟି ଦିଆଯିବ, ଆମେ ଆଶା କରୁଛୁ କଣ୍ଟ୍ରାକ୍ଚୁଆଲ ଦାବି ଉଚ୍ଛେଦ କରିବେ। କିନ୍ତୁ ଦେଖନ୍ତୁ, ଆଉ ମାତ୍ର ଗୋଟିଏ ଦିନ ରହିଲା, ସୋମବାର, ଯେଉଁଟାକି କ୍ୟାବିନେଟ୍ ଡିକ୍ଲେୟାର ହେବ ଏବଂ ସେଇ ଗୋଟେ ଦିନରେ ଯଦି ଆମର ସରକାର କିଛି ନ କଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ କରିବୁ।
ଶୁଣିଲେ ତ ଆମ ଭଉଣୀଙ୍କ କଥା? ଆଜ୍ଞା, ଆମର ସରକାରଙ୍କ କାନ ଭାରି ଟାଣ, କିନ୍ତୁ ଭଲ ଶୁଭାଯାଏ। ବୋଧହୁଏ ଏକଥା ସେ ଶୁଣିପାରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ, ଠିକ୍ ଆସନ୍ତାକାଲି 11ଟା 30 ମିନିଟ୍ ସମୟରେ କ୍ୟାବିନେଟ୍ ବୈଠକ ବସୁଛି। ଦେଖିନିଅନ୍ତୁ ଏହି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ସୋମବାର କ୍ୟାବିନେଟ୍, ଆସିବ 10 ପ୍ରସ୍ତାବ। ଆସନ୍ତା ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଏହି କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ 10ଟିରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ରାଜ୍ୟର ବୃହତ୍ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ବହୁ ପ୍ରକଳ୍ପକୁ ଅନୁମୋଦନ ଦିଆଯିବାକୁ ରହିଛି। ଏହା ବାଦ କେତେକ ବିଭାଗର ଚାକିରି ନିୟମର ସଂଶୋଧନ ପ୍ରସ୍ତାବ ଆସିବାକୁ ରହିଛି। ଏଇଠି ଆମ କଣ୍ଟ୍ରାକ୍ଚୁଆଲ ପ୍ରସଙ୍ଗ ଆଲୋଚନା ହେବାର ବହୁତ ସମ୍ଭାବନା ବା ନିଶ୍ଚିତତା ରହିଛି। ଏହା ସହିତ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ, ଅର୍ଥ, ପୂର୍ତ୍ତ ବିଭାଗ ଭଳି କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାଯାଇଛି। ଶୁଣିବାକୁ ମିଳୁଛି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, 6 ବର୍ଷ କାର୍ଯ୍ୟକାଳ ମୂଳ ଚାକିରିରେ ମିଶିଯିବ, ବେସିକ୍ ପ୍ଲସ୍ ଗ୍ରେଡ୍ ପେ ଦରମା ମିଳିବ, ଏମିତି ଅନେକ କଥା। ସେ ଯାହା ବି ହେଉ, ଆମ ସରକାରଙ୍କୁ ଆମର ଏତିକି ପ୍ରାର୍ଥନା, ଏତିକି ମିନତି, ତାଙ୍କୁ ଶୁଭ ଦୃଷ୍ଟି ମିଳୁ, ସେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସମସ୍ତ ଦାବି ପୂରଣ କରି ଓଡ଼ିଶା ମାଟିରେ ନବ ନବ ଯଶ କୀର୍ତ୍ତି ସ୍ଥାପନ କରନ୍ତୁ। ଆମ ସଂଘର ସଭାପତି ବିଜୟ ମଲ୍ଲ ଭାଇ ତଥା ସଂଘର କର୍ମକର୍ତ୍ତାମାନଙ୍କର ପ୍ରେରଣା, ଆଦର୍ଶ ଓ ପୌରୋହିତ୍ୟରେ ଯେଉଁ ନିରନ୍ତର ଆନ୍ଦୋଳନ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ। ଓଡ଼ିଶା ଚୁକ୍ତିଭିତ୍ତିକ ମହାସଂଘ ଜିନ୍ଦାବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।